ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି +2 ସେକେଣ୍ଡ ଫେଜ୍ ଆଡମିସନ୍ 2021କୁ ନେଇ ଅଲ୍ ଡାଉଟ୍ କ୍ଲିୟର ଭିଡ଼ିଓ। ଏହି ଭିଡ଼ିଓ ଯଦି ଆପଣ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ବି ଡାଉଟ୍ ରହିବନି। ଯାହା ଆପଣମାନେ ପ୍ରଶ୍ନ ପଚାରିଥିଲେ କମେଣ୍ଟ ବକ୍ସରେ, ତାହାକୁ ବେସ୍ କରି ଏହି ଭିଡ଼ିଓ ମୁଁ ଆଣିଛି। ଦେଖନ୍ତୁ, ଆପଣମାନଙ୍କର ମେନଲି ପ୍ରଶ୍ନ ଥିଲା ଯେ କି ଆଡମିସନ୍ କରିସାରିଥିବା ପିଲା ଆପ୍ଲାଏ କରିପାରିବେ କି, କିମ୍ବା କଲେଜ ଚେଞ୍ଜ କରିବାକୁ ଚାହୁଁଥିବା ପିଲାମାନେ ଆପ୍ଲାଏ କରିପାରିବେ କି, ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଥିବା ପିଲାମାନେ ଆପ୍ଲାଏ କରିପାରିବେ କି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ ପୂର୍ବ କଲେଜରୁ ନାଁ କଟିଯିବ କି, କିମ୍ବା ସିଲେକ୍ଟ ହେଲେ ପୂର୍ବ କଲେଜରୁ ନାଁ କଟିଯିବ କି, ଡକୁମେଣ୍ଟ ଏରର ଥିଲା, ମାର୍କ ରିଭାଇଜ ହେଇଥିଲା କିନ୍ତୁ ସିଏଏଫ୍ରେ ଅପଡେଟ୍ ହେଇପାରୁନଥିଲା, ବର୍ତ୍ତମାନ କରିହେବ କି, କଟ୍ ଅଫ୍ ଚେକ୍ କେମିତି କରିବେ, ଭେକେନ୍ସି ଚେକ୍ କେମିତି କରିବେ, ସବୁ କିଛି ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଅଛି। ଯାହାକି ମୁଁ ତ କହିବି +2 ସେକେଣ୍ଡ ଫେଜ୍ ଆଡମିସନର ଇଏ ହେଉଛି ରାମବାଣ ଭିଡ଼ିଓ। ଦେଖନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଇଟା ହେଉଛି ମୋର ଆଡଭାଇସ୍, କାରଣ ଆପଣମାନେ ଟିକିଏ ଟିକିଏ ଗଲତି ପାଇଁ ପୁଣି ହଇରାଣ ହରକତ ହେଇଯିବେ, ବାରମ୍ବାର ପ୍ରଶ୍ନ ବି ପଚାରୁଥିବେ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, କାରଣ +2ରେ ଯଦି ଆଡମିସନ କରିବାର ଅଛି, ଡିଏସ୍ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, କାରଣ ଡେଲି ବେସ୍ରେ ମୁଁ ଆପଣମାନଙ୍କୁ ଆଡମିସନ ପର୍ଯ୍ୟନ୍ତ ଗାଇଡ୍ କରିବି। ଓକେ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ କହିବି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା, କଲେଜରେ ଆଡମିସନ କରିସାରିଥିବା ପିଲା ଆପ୍ଲାଏ କରିପାରିବେ କି? ୟେସ୍, ଆପଣ ଯଦି ଫାର୍ଷ୍ଟ ସିଲେକ୍ସନରେ ହୁଅନ୍ତୁ ବା ସେକେଣ୍ଡ ସିଲେକ୍ସନରେ ହୁଅନ୍ତୁ, ଯଦି ଅଲରେଡି ଆଡମିସନ କରିସାରିଛନ୍ତି, ତେବେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କଲା ପରେ ସେକେଣ୍ଡ ଫେଜ୍ରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ନାଁ କଟିଯିବ କି? ଏମିତି ମଧ୍ୟ ଆପଣମାନେ ପଚାରିଛନ୍ତି। ବିଲକୁଲ ନାଁ କଟିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ ଆଡମିସନ ଡେଟ୍ରେ ଯାଇକି ସେଠି ଡକୁମେଣ୍ଟ ଭେରିଫାଏ କରିକି ସବମିଟ ନ କରିଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ନାଁ କଟିବ ନାହିଁ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ, ଯେଉଁ କଲେଜରେ ଆପଣ ଅଲରେଡି ଆଡମିସନ କରିସାରିଛନ୍ତି, ସେ କଲେଜରୁ ଯେ ପର୍ଯ୍ୟନ୍ତ ଡକୁମେଣ୍ଟ ନ ବି ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ସେ କଲେଜରେ ନାଁ କଟିବ ନାହିଁ। ଆହୁରି ମଧ୍ୟ ଆପଣମାନେ ପଚାରିଛନ୍ତି ଯେ ଫେଜ୍ 2ରେ ଯଦି ମୁଁ ସିଲେକ୍ଟ ହେଇଯାଏ, ତାହେଲେ କ'ଣ ଆଡମିସନ କରିବା ପାଇଁ ବାଧ୍ୟ? କିଛି ବି ବାଧ୍ୟ ନାହିଁ, କାରଣ ଆପଣମାନଙ୍କୁ ଯେଉଁ ଡେଟ୍ କୁହାଯିବ ଆଡମିସନ ଡେଟ୍, ସେଇ ଡେଟ୍ରେ ଯଦି ଆପଣ ନ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କର ଆଡମିସନ ହେଇପାରିବ ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ଆଡମିସନ କରିବେ, ଆପଣ ଚାହିଁଲେ ଆଡମିସନ କରିବେ ନାହିଁ। ତେଣୁ ବାଧ୍ୟ ଏଥିରେ କିଛି ବି ନାହିଁ। କିଛି ପିଲାମାନେ ପଚାରିଛନ୍ତି ଯେ କି ମୁଁ ସ୍ଲାଇଡ୍ ଅପ୍ କରିନଥିଲି, ଏବେ କ'ଣ ଆପ୍ଲାଏ କରିପାରିବି? ଦେଖନ୍ତୁ, ଫାର୍ଷ୍ଟ ଫେଜ୍ କଥା ଛାଡ଼ନ୍ତୁ, ସେ ତ ଅଲରେଡି ଗଲାଣି। ଇଏ ହେଉଛି ସେକେଣ୍ଡ ଫେଜ୍ ଆଡମିସନ +2ର। ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ମଧ୍ୟ ଅଛି, ସ୍ଲାଇଡ୍ ଅପ୍ କରିଥାନ୍ତୁ କି ନ ବି କରିଥାନ୍ତୁ। ଆହୁରି ମଧ୍ୟ କିଛି ପିଲା ପଚାରିଛନ୍ତି ଯେ କି ଆମେ ବିଲକୁଲ ଜାଣିପାରିନଥିଲୁ ଯେ କି ଅନଲାଇନରେ ଆବେଦନ ହବ ବୋଲି। ଦେଖନ୍ତୁ, ଆପଣମାନଙ୍କ ପାଇଁ ତ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ଆପଣ ଇମିଡିଏଟ୍ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଏବଂ ଜିମେଲ ଆଇଡି ଦେଇକି ଗୋଟିଏ ନୂଆ ଆଇଡି କ୍ରିଏଟ୍ କରିନିଅନ୍ତୁ। ତା ଭିତରେ ଆପଣଙ୍କୁ ଗୋଟିଏ ଲିଙ୍କ ମିଳିବ, ସେଇ ଲିଙ୍କରେ ଯାଇକି ଆପଣ ସିଏଏଫ ରେ ଆବେଦନ କରିନିଅନ୍ତୁ। କିଛି ପିଲାମାନଙ୍କର ଡକୁମେଣ୍ଟ ଏରର ଦେଖେଇଥିଲା, ସେମାନଙ୍କୁ ମଧ୍ୟ ମୁଁ କହିବି, ଦେଖନ୍ତୁ, ଯଦି ଡକୁମେଣ୍ଟ ଏରର ଦେଖେଇଥିଲା, ଆପଣମାନେ ନୂଆ କ୍ରିଏଟ୍ କରିଦିଅନ୍ତୁ ଗୋଟେ ଆଇଡି। ଆପଣ ନୂଆ ମୋବାଇଲ ନମ୍ବର ଦେବେ, ନୂଆ ଜିମେଲ ଆଇଡି ଦେଇକି ନୂଆ କ୍ରିଏଟ୍ କରିଦିଅନ୍ତୁ ଏବଂ ସେଇ ଯୋଉ ଫିସ୍ ମଧ୍ୟ ଦେବାକୁ ପଡ଼ିବ, ସେ ଫିସ୍ ମଧ୍ୟ ଦେଇଦେବେ ଏବଂ ପୁରୁଣାଟା ଆପଣଙ୍କର ଯାହା ବି ଅଛି, ତା ଦେହରେ ଆଉ ଆପ୍ଲାଏ କରିବେ ନାହିଁ। ଏଇଟା ହେଉଛି ମୋର ସଜେସନ, ଯାହାଦ୍ୱାରା କି ଆପଣଙ୍କର ଆଉ ଡକୁମେଣ୍ଟ ଏରର ଦେଖେଇବ ନାହିଁ। ଆହୁରି ମଧ୍ୟ ଆପଣମାନେ ପଚାରିଛନ୍ତି ଯେ କି ମୋର ମାର୍କ ରିଭାଇଜ ହେଇଥିଲା, କିନ୍ତୁ ସିଏଏଫ ରେ ତାକୁ କରେକ୍ସନ କରି ହେଉନି। ଏପରି କ୍ଷେତ୍ରରେ ଆପଣମାନଙ୍କୁ କହିବି, ଆପଣ ଫ୍ରେଶ ଆପ୍ଲାଏ କରିଦିଅନ୍ତୁ। ନୂଆ ମୋବାଇଲ ନମ୍ବର ଏବଂ ଜିମେଲ ଆଇଡି ଦେଇକି ନୂଆ ଫ୍ରେଶ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହବ, ଆପଣଙ୍କର ଏ ସମସ୍ୟା ଆଉ ରହିବ ନାହିଁ। ଯଦି ଆପଣ ନୂଆ ଏବଂ ଫ୍ରେଶ ଆପ୍ଲାଏ କରୁଛନ୍ତି, ତେବେ ସିଏଏଫ ର ଫିସ୍ ଯାହା ବି ଅଛି, ତାକୁ ଭରିବାକୁ ଭୁଲିବେ ନାହିଁ, ନହେଲେ ଆପଣ ଆଡମିସନ ପ୍ରକ୍ରିୟାରେ ଟୋଟାଲ ଭାଗ ନେଇପାରିବେ ନାହିଁ। ହଁ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣ ଆପଣଙ୍କର ପୁରୁଣା ଲଗଇନ୍ ଆଇଡି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ସିଏଏଫ ର ଫିସ୍ ଦେବାକୁ ପଡ଼ିବ ନାହିଁ। କାଲି କିନ୍ତୁ କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ କି କିଛି ଫିସ୍ ମାଗୁଛି। ତେଣୁ ଆପଣମାନେ ଦେଖନ୍ତୁ, ଗାଇଡଲାଇନରେ ମଧ୍ୟ ଏ ପ୍ରକାର କିଛି ଲେଖା ନାହିଁ ଏବଂ ମୁଁ ମଧ୍ୟ ଡିପାର୍ଟମେଣ୍ଟରେ ଯେଉଁ କଥା ହେଇଥିଲି, ସେମାନେ ମଧ୍ୟ କହିଥିଲେ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ।
ହଁ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲରେ ଥିବା ସବସ୍କ୍ରାଇବର ମାନଙ୍କୁ କହିବି, ଯଦି ଆପଣ ଆଜି ଆପ୍ଲାଏ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ, ଆପ୍ଲାଏ କଲା ପରେ କେତୋଟି ଅପସନରେ ଆପଣ ଆପ୍ଲାଏ କଲେ, କେତୋଟି ଅପସନ ଆସୁଛି ଏବଂ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିଲା କି ନାହିଁ, ଆପ୍ଲାଏ କଲା ବେଳେ କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଲେ କି ନାହିଁ କିମ୍ବା ଆରାମରେ ଆପଣ ଆପ୍ଲାଏ କରିଦେଲେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରିବେ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଆପଣଙ୍କର କମେଣ୍ଟକୁ ପଢ଼ି ସେମାନେ ମଧ୍ୟ କିଛି ଏକ୍ସପିରିଏନ୍ସ ନେଇପାରିବେ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିବାରେ ବିଲକୁଲ ବି କଞ୍ଜୁସି କରନ୍ତୁନି ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବାର ବାର ମୁଁ ସେଇ ଗୋଟିଏ କଥା କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ମୋତେ ପଚାରିଥିଲେ ଯେ କି ସାର୍, ମୁଁ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛି, କ'ଣ ଏହାର ସୁଯୋଗ ଅଛି କି? ଦେଖନ୍ତୁ, ଏହାର ସୁଯୋଗ ତ କିଛି ବି ନଥିଲା। ଏବେ ଆପଣଙ୍କ ପାଇଁ ଆସିଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ଫେଜ୍ 2ରେ ଆପଣମାନେ ଯଦି ଚାହିଁବେ, ଷ୍ଟ୍ରିମ୍ ଚେଞ୍ଜ କରିପାରିବେ। କେମିତି ନା ଆପଣ ନ୍ୟୁ ଲଗଇନ୍ ଆଇଡି କରିବେ। ଯାହା ପୁରୁଣା ଆଇଡି ଅଛି, ସେଥିରେ ଆପଣ ଆପ୍ଲାଏ କଲେ ହେଇପାରିବ ନାହିଁ। ଯଦି ନୂଆ ଆଇଡି କରିକି ଆପଣ ଆପ୍ଲାଏ କରିଦେବେ, ତେବେ ଷ୍ଟ୍ରିମ୍ ଚେଞ୍ଜ ହେଇଯିବ। ତାପରେ ମଧ୍ୟ କିଛି ପିଲା ପଚାରିଥିଲେ, ଯେମିତିକି ମୁଁ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି, ଯେଉଁ କଲେଜରେ ଏବେ ପଢୁଛି ମୋତେ ପସନ୍ଦ ନୁହେଁ, ମୋ ଘରଠାରୁ ବହୁତ ଦୂର ବା ମୋର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ମୁଁ ଏତେ ଦୂରରେ ପାଠ ପଢ଼ିପାରିବି ନାହିଁ। ଏଇଭଳି ସିଚୁଏସନରେ ଆପଣଙ୍କ ପାଇଁ ଏହା ହେଉଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ କଲେଜ ଚେଞ୍ଜ ହେଇପାରିବେ। କେମିତି ନା ଆପଣ ଏହି ଫେଜ୍ 2ର ଆଡମିସନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଯଦି ସିଲେକ୍ଟ ହେଇଯାନ୍ତି, ଆପଣଙ୍କ ମନ ମୁତାବକ କଲେଜରେ ଆପଣ ଆଡମିସନ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ହେବ ଗୋଟିଏ ବହୁତ ବଡ଼ ଖୁସିର କଥା। ଯେଉଁ କଥାଟି ଏବେ ମୁଁ କହିଲି, ସେଇ କଥା ମଧ୍ୟ ପ୍ରଯୁଜ୍ୟ ଯେଉଁ ପିଲାମାନେ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ। ଦେଖନ୍ତୁ, ଯଦି ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ, ସେ ତ ବହୁତ ଜଟିଳ ପ୍ରକ୍ରିୟା ଅଛି, ଆପଣମାନେ ଜାଣିଥିବେ, ସେ ଭିଡ଼ିଓ ଦେଖି ସାରିଥିବେ। ଏବେ କିନ୍ତୁ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ଏଇ ଫେଜ୍ 2ରେ ଯଦି ଆପ୍ଲାଏ କରିଦେଉଛନ୍ତି, ସେ କଲେଜରେ ଯଦି ସିଲେକ୍ଟ ହେଇଯାଉଛନ୍ତି, ଅର୍ଥାତ୍ ଆପଣଙ୍କର ଏକ ପ୍ରକାର ଟ୍ରାନ୍ସଫର ସମସ୍ୟାରୁ ମୁକ୍ତି ମିଳିଯିବ। ଆପଣ ଆରାମରେ ସେଇ କଲେଜରେ ପଢ଼ିପାରିବେ। ଆହୁରି ମଧ୍ୟ ଆପଣମାନେ ପଚାରିଛନ୍ତି ଯେ କି ଆମେ ଫାଷ୍ଟ ସିଲେକ୍ସନ କିମ୍ବା ସେକେଣ୍ଡ ସିଲେକ୍ସନରେ ଅଲରେଡ଼ି ଯେଉଁ କଲେଜରେ ସିଲେକ୍ଟ ହେଇଥିଲୁ, ସେ କଲେଜରେ ଆଡମିସନ କରିଦେଇଛୁ, ଅର୍ଥାତ୍ ଡକୁମେଣ୍ଟ ସବୁ ସେଠି ଦେଇଦେଇଛୁ। ଏବେ ଯଦି ଫେଜ୍ 2ରେ ଆମେ ଭାଗ ନେବୁ, ତାହେଲେ ଡକୁମେଣ୍ଟ ଆଣିବୁ କେଉଁଠୁ? ଦେଖନ୍ତୁ, ଡକୁମେଣ୍ଟ ଆଣିବା ପାଇଁ ବହୁତ ସିମ୍ପଲ ସିଷ୍ଟମ। ଆପଣ ଯଦି ଫେଜ୍ 2ରେ ସିଲେକ୍ଟ ହେଇଯାଉଛନ୍ତି, ଆପଣଙ୍କର ନାଁ ଯଦି ମେରିଟ୍ ଲିଷ୍ଟରେ ଆସିଯାଉଛି, ତେବେ ଆପଣ ଯାଇକି ଯେଉଁ କଲେଜରେ ଆଡମିସନ କରିଛନ୍ତି ବର୍ତ୍ତମାନ, ସେ କଲେଜରୁ ଡକୁମେଣ୍ଟ ଉଠାଇ ଆଣିବେ। ସେଠୁ ଡକୁମେଣ୍ଟ ଆଣି ସାରିଲା ପରେ ଏଇ ଯେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି, ସେ କଲେଜରେ ଡକୁମେଣ୍ଟ ଡିପୋଜିଟ୍ କରିଦେବେ। ଏବେ ଆପ୍ଲାଏ କରିବା ପାଇଁ ବିଶେଷ କିଛି ଡକୁମେଣ୍ଟର ଆବଶ୍ୟକ ନାହିଁ, ଖାଲି ମାର୍କ ସିଟ୍ର ଜେରକ୍ସ କପି ହେଲେ ଚଳିବ। ତେଣୁ ଆପଣ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ ଏବଂ ଯେତେବେଳେ ସିଲେକ୍ଟ ହେଇଯିବେ, ଯେଉଁ କଲେଜରେ ଏବେ ଡକୁମେଣ୍ଟ ଅଛି, ଅର୍ଥାତ୍ ଯେଉଁ କଲେଜରେ ଆପଣ ଏବେ ପଢୁଛନ୍ତି, ସେ କଲେଜକୁ ଯାଇ ଡକୁମେଣ୍ଟ ନେଇ ଆସିବେ। ସିଲେକ୍ଟ ହେଇଥିବା କଲେଜରେ ଆଡମିସନ ଦିନ ଡକୁମେଣ୍ଟ ଦେଇଦେବେ। କାଲି ମୁଁ ଆପଣମାନଙ୍କୁ କହିଥିଲି କେଉଁ ଟ୍ରିକ୍ ଲଗେଇଲେ ଆପଣମାନେ ସିଟ୍ କନଫର୍ମ ପାଇବେ। ତେଣୁ ତା ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ କ'ଣ କରିବେ ନା ଚେକ୍ କରିବେ ଯେ କଟ୍ ଅଫ୍ ଲିଷ୍ଟ ଏବଂ ଭେକେନ୍ସି ଲିଷ୍ଟ ଚେକ୍ କରିବେ। ତେଣୁ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଏଇଠି ଦେଖେଇ ଦେଇଛି। ଦେଖନ୍ତୁ, ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେଲା ପରେ ଏମିତି ଖୋଲିଯିବ। ତାକୁ ଉପରକୁ ଟେକିଦେବେ, ଯେଉଁଠାରେ +2 ଲେଖା ହେଇଛି ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏମିତି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲାଣି, ନ୍ୟୁ ଷ୍ଟୁଡେଣ୍ଟ ଲଗଇନ୍ ଆସିଗଲାଣି। ଯେଉଁମାନେ ନୂଆ କରିବା ପାଇଁ ଚାହିଁବେ, ଆରି ଉପରେ କ୍ଲିକ୍ କରିବେ। ଯେଉଁମାନେ ଏକ୍ଜିଷ୍ଟିଂ, ଅର୍ଥାତ୍ ପୁରୁଣା ଆଗର ଯାହାର ଅଛି, ସେଇଥିରେ ସେମାନେ କରିବେ। ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ, ତଳକୁ ତଳକୁ କଲା ପରେ ଏଠି ଡିଷ୍ଟ୍ରିକ୍ଟ ଅଛି, SSS ଅଛି। ଏଠି ଡିଷ୍ଟ୍ରିକ୍ଟ ହେଲା, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସେଇ ଡିଷ୍ଟ୍ରିକ୍ଟରେ ଯେକୌଣସି ଗୋଟିଏ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ତାପରେ ଦେଖନ୍ତୁ, କଲେଜ ଏଠି ସିଲେକ୍ଟ କରିଦେବେ, ଯେକୌଣସି ଗୋଟେ ମୁଁ କରିଦେଲି। ଆପଣ ଯେଉଁ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ନାଁ ଦେବେ ଏବଂ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ। ଇଣ୍ଡିଭିଜୁଆଲ CHSS ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଗୋଟିଏ ପେଜ୍ ଖୋଲିଯିବ। ତାପରେ ଉପରକୁ ଉଠେଇଲେ ଦେଖନ୍ତୁ, 21-22 ଲେଖା ହେଇଛି, SAMS highlights 2021-22 seat information। ଦେଖନ୍ତୁ, ଏଠି ଦେଖାଉଛି ଷ୍ଟ୍ରେଙ୍ଗଥ କେତେ ଥିଲା, କେତେ ତାର ଭେକେନ୍ସି ଅଛି ଦେଖିପାରୁଥିବେ। ଆଡମିସନ କେତେ ହେଇଯାଇଛି, ଷ୍ଟ୍ରେଙ୍ଗଥ ଥିଲା କେତେ, ଆଡମିସନ ହେଇଯାଇଛି କେତେ, ଭେକେନ୍ସି କେତେ ଅଛି। ତାପରେ ସବଜେକ୍ଟ ଇନଫର୍ମେସନ, କେଉଁ କେଉଁ ସବଜେକ୍ଟ ସବୁ ଅଛି ଦେଖନ୍ତୁ, ତାର ଷ୍ଟ୍ରେଙ୍ଗଥ ସବଜେକ୍ଟ ୱାଇଜ୍ ଷ୍ଟ୍ରେଙ୍ଗଥ ଦେଇଛି। ତାପରେ ଦେଖନ୍ତୁ, ଆଡମିସନ ଫିସ୍, କଲେଜର ଆଡମିସନ ଫିସ୍ କେତେ, ଆପଣଙ୍କୁ ସେଇ କଲେଜରେ ଆଡମିସନ କଲେ କେତେ ଫିସ୍ ଦେବାକୁ ପଡ଼ିବ। ତାପରେ ଉପରକୁ ଦେଖନ୍ତୁ, ଉଠେଇଦେଲେ ଆପଣଙ୍କର ଆସିଯିବ କଟ୍ ଅଫ୍ ମାର୍କସ୍, ସେଇ କଲେଜ କଟ୍ ଅଫ୍ କେତେ ନେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାଇନ୍ସ କେବଳ ଅଛି ସେଇ କଲେଜରେ, ସେଥିପାଇଁ ସାଇନ୍ସ ଦେଖିଲା। ଆପଣଙ୍କର ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସେଗୁଡ଼ାକ ସବୁ କଟ୍ ଅଫ୍ ଦେଖେଇଦେବ। ତା ବାଦ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯେମିତିକି MIS ଏଇ ଯୋଉ ରିପୋର୍ଟଟି ଦେଇଛି, ଆ ଦେହରେ ମଧ୍ୟ କଟ୍ ଅଫ୍ ଦେଖନ୍ତୁ ପୁରା ଲାଷ୍ଟରେ ରହିଛି। ଏଠି ମଧ୍ୟ ଆପଣ ଯାଇକି କଟ୍ ଅଫ୍ ଚେକ୍ କରିପାରିବେ।
ଦେଖନ୍ତୁ, ଏଇ ଯେତେ ଗୁଡ଼ିଏ ସବୁ ଅପସନ୍ ଦେଇଛି, ଆ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିଯିବ। କିଛି ଅସୁବିଧା ନାହିଁ। ଆପଣ ଡରିବାର କ'ଣ ଏଠି କିଛି ଭୁଲ ଭାଲ ହେଇଯାଉନି। ଆପଣ ପୁରା ସାମ୍ସକୁ ଖୋଲିଦେବେ, ଆପଣଙ୍କର ସବୁ ଗୁଡ଼ାକ ଚେକ୍ କରିକି ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିଯିବ ଯେ କେମିତି କେମିତି ଚେକ୍ କରାଯାଉଛି। ଆପଣଙ୍କର ଏମ୍ଆଇଏସ୍ ରିପୋର୍ଟରେ ଫାଷ୍ଟରୁ ଆରମ୍ଭ କରିକି ଶେଷ କଟଅଫ୍ ପର୍ଯ୍ୟନ୍ତ ମାରିଦିଅନ୍ତୁ, କ'ଣ କ'ଣ ଅପସନ୍ରେ ଆସୁଛି ଆପଣ ମଧ୍ୟ ଦେଖିକି ଟିକେ ଶିଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।